9:30ରେ ଆରମ୍ଭ ହେବ ରଥଟଣା। ସିଂହଦ୍ୱାରରେ ଅଟକି ରହିଛି ଶ୍ରୀଜଗନ୍ନାଥଙ୍କ ରଥ। ବଳଗଣ୍ଡିରେ ବଡ଼ ଠାକୁରଙ୍କ ରଥ। ମାର୍କେଟ ଛକରେ ଅଟକିଛି ଦେବୀ ସୁଭଦ୍ରାଙ୍କ ରଥ। ଗତକାଲି ଗୁଣ୍ଡିଚା ମନ୍ଦିରରେ ଲାଗିପାରିନି ତିନି ରଥ। ଆଜି ବାରିପଦାରେ ଗଡ଼ିବ ରଥ। ଗତକାଲି ଶେଷ ହୋଇଛି ପହଣ୍ଡି। ଦେବୀ ସୁଭଦ୍ରାଙ୍କ ରଥ ଟାଣିବେ ମହିଳା। ନୀଳଗିରିରେ ବି ଆଜି ରଥ ଟଣା। ସେପଟେ କେନ୍ଦ୍ରାପଡ଼ାରେ ଅପରାହ୍ନରେ ପୁଣି ଟଣାଯିବ ରଥ। ଆଜିଠୁ ଆରମ୍ଭ ହେବ ରତ୍ନଭଣ୍ଡାର ମରାମତି। ଆସନ୍ତା 8 ଦିନ ଭିତରେ ବାହାର ରତ୍ନଭଣ୍ଡାର କାମ ସାରିବାକୁ ଯୋଜନା। ବଦଳାଯାଇପାରେ 90ଟି ପଥର। ହାତରେ ସ୍ୱଳ୍ପ ସମୟ ଥିବାରୁ ପ୍ରତିଦିନ 3ଟି ସିଫ୍ଟରେ କାମ କରିବେ ବିଶେଷଜ୍ଞ। ଅବସରର 3 ଦିନ ପୂର୍ବରୁ ଭିଜିଲାନ୍ସ ଜାଲରେ ଯନ୍ତ୍ରୀ। ଗଞ୍ଜାମ ବ୍ଲକ ଯନ୍ତ୍ରୀ ସୁଶୀଲ ପଣ୍ଡାଙ୍କ ଘରେ ରେଡ୍। ଏକକାଳୀନ 7ଟି ସ୍ଥାନରେ ଚାଲିଛି ଚଢ଼ାଉ। 30 ତାରିଖ ବେଳକୁ ସୃଷ୍ଟି ହୋଇପାରେ ପୁଣି ଏକ ଲଘୁଚାପ। ଆସନ୍ତାକାଲି ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟ ସମ୍ଭାବନା। ଆଜି 4 ଜିଲ୍ଲାରେ ପ୍ରବଳରୁ ଅତିପ୍ରବଳ ବର୍ଷା। 30 ଓ 1 ତାରିଖ ପାଇଁ ବିଭିନ୍ନ ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ। ଗଞ୍ଜାମ ଧରାକୋଟ ଢଉଗାଁରେ ଓଲଟିଲା ଅଟୋ। ଜଣେ ମୃତ, 10 ଆହତ। 12ରୁ ଅଧିକ ଯାତ୍ରୀଙ୍କୁ ବସାଇଥିବାରୁ ଅଟୋ ଓଲଟିଥିବା ସୂଚନା। ଆଉ ନାହାନ୍ତି କାଣ୍ଟାଲଗା ଫେମ୍ ଶେଫାଲି ଜରିୱାଲା। 42 ବର୍ଷ ବୟସରେ ହୃଦଘାତରେ ମୃତ୍ୟୁ। ବିଗ୍ ବସ୍ ସିଜନ୍ 13ରେ ଥିଲେ ପ୍ରତିଯୋଗୀ। ଦେହାନ୍ତରେ ମନୋରଞ୍ଜନ ଜଗତରେ ଶୋକ।